ଦେହାନ୍ତର ପ୍ରାପ୍ତି ଧୀର। ଆମେ ତ ନିଶ୍ଚୟ ମରିବୁ, କିନ୍ତୁ ପରଜନ୍ମରେ ପୁଣି ଜନ୍ମ ହବ। ଆଜିର ସତସଙ୍ଗ ଏଇଟା ଲେଖା ହେଇ ରହିଲା। ଇଏ ଲୋକଟି ଖଦାଳ ସାହିରେ, କେନ୍ଦ୍ରାପଡ଼ା ଜିଲ୍ଲା, ବଳଦେବଙ୍କ କ୍ଷେତ୍ର ଖଦାଳ ସାହିରେ ଇଏ ସତସଙ୍ଗ କରେ। ଏଇ ଯୋଉ ସ୍ୱୀକୃତ, ଏଇ ସ୍ୱୀକୃତକୁ ଆପଣ ନେଇ ପରଜନ୍ମ କରିବେ। ନାମାଚାର୍ଯ୍ୟ ବାବା ମାୟାଙ୍କର ଗୋଟେ ବାଣୀ। ଦେହୁ କରି ପଇସା ଖର୍ଚ୍ଚ କରିଛନ୍ତି ଆପଣମାନେ, ବଳିଆକୁ ଆଣିଛନ୍ତି। ଆଜି ଅନ୍ନଦାନ, ନାମ ଯଜ୍ଞ, ଅନ୍ନ ଯଜ୍ଞ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍। ସମସ୍ତେ ଭଲରେ ରହିବେ। ଖାଲି ମଣିଷ ନୁହେଁ, ପଶୁପକ୍ଷୀ, ବୃକ୍ଷ, ତରୁ, ତୃଣଲତା ଏବଂ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ, ଯୁଦ୍ଧ ବିମୁକ୍ତ, ବିଶ୍ୱର ମଣିଷ। ସମସ୍ତେ ଗଛ ଲଗାନ୍ତୁ ଏବଂ ଜଙ୍ଗଲ ସୁରକ୍ଷା କରନ୍ତୁ। ମଦ୍ୟ ମାଦକ ଛାଡ଼ିବା ପାଇଁ ସଂକଳ୍ପ ଯାତ୍ରା ବା ସଂକଳ୍ପ ଯଜ୍ଞ ଆରମ୍ଭ କରନ୍ତୁ।
ଆପଣଙ୍କ ବଚନ ଆଶ୍ରିତ ବଚନ, ସମସ୍ତ ଭକ୍ତମାନଙ୍କ ପାଇଁ ଏହା ଏକ ପ୍ରସାଦ ସେବନ। କ'ଣ କହିବେ ଭକ୍ତମାନଙ୍କୁ ଉଦ୍ଦେଶ୍ୟ?
କହିଲି, ଗଛ ଲଗାନ୍ତୁ, ମଦ୍ୟ ମାଦକ ତ୍ୟାଗ କରନ୍ତୁ ଆଉ ପରିବାର ପରିବାର।
ଆଜି ଭୀମପୁର ଆସିଥିଲେ, ପ୍ରଥମ ଥର ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି ଏବଂ ବାବା ବଳିଆଙ୍କର ଆଜି ଆଶ୍ରମରେ ଉଦ୍ଘାଟନ।
ଦେଖନ୍ତୁ, ଆଶ୍ରମରେ ବଳିଆ କ'ଣ ଆସି ରହିବ? ସେ କଥା ନୁହଁ। ଯେଉଁ ଆଶ୍ରମଟି ହେଇଛି, ସେଇ ସାଧୁସନ୍ଥମାନେ ଆସିଲେ ସେ ଆଶ୍ରମରେ ରହିବେ। ଇଏ ହେଉଛି ଗୋଟେ କଥା। ଆଉ ଯଜ୍ଞଟି ଗ୍ରାମବାସୀମାନେ ସଭାରେ କରିବେ।